ଇଣ୍ଡିଆ ପାକିସ୍ତାନ ହଉ, ଟେରରିଷ୍ଟ ଯେଉଁମାନେ ଅଛନ୍ତି, ତା ସହିତ ଆମର ଲିଡର ରାହୁଲ ଗାନ୍ଧୀଜୀ ସେ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମର ନେତା ଖଡ଼ଗେଜୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି, ଆମେ ଭାରତ ସରକାରଙ୍କ ସାଙ୍ଗରେ ଅଛୁ, ଯାହା ପଦକ୍ଷେପ ଆପଣ ନେବେ ସେଥିରେ ଆମେ ସହଯୋଗ କରିବୁ। କିନ୍ତୁ ପ୍ରଶ୍ନ ହେଉଛି, 2000 ଲୋକ ଯେଉଁଠି ଥିଲେ, ଯେଉଁ ଏରିଆରେ ଜଣେ ବ୍ୟକ୍ତିକୁ ସିକ୍ୟୁରିଟି ଦିଆଯାଉଛି, ଯେଉଁ ଏରିଆରେ, ସେ ଏରିଆରେ 2000 ଲୋକଙ୍କ ପାଖରେ ସିକ୍ୟୁରିଟି 5-10 ଜଣ କାହିଁକି ନଥିଲେ? It's a great question. ଏତେ ଦୂର ଇରେସ୍ପନ୍ସିବଲ୍ ଗଭର୍ଣ୍ଣାନ୍ସରେ, ରାଜ୍ୟରେ ଇଲେକ୍ଟେଡ୍ ସରକାର ଅଛି, କେନ୍ଦ୍ରରେ J&Kକୁ ବହୁତ ମହତ୍ତ୍ୱ ଦେଉଥିବା ସରକାର ଅଛନ୍ତି, କେମିତି ପ୍ରୋଟେକ୍ସନ୍ କରିବେ J&Kକୁ? ପାକିସ୍ତାନ କବଳରୁ କେମିତି ପ୍ରୋଟେକ୍ସନ୍ କରିବେ ମୋତେ କୁହନ୍ତୁ। ଆଉ ଲାଷ୍ଟରେ ପାକିସ୍ତାନୀମାନଙ୍କୁ ଖୋଜି ଖୋଜିକିରି କାଲି ନ ହଉ, ଈଶ୍ୱର ନ କରନ୍ତୁ, ଆମର ଯେତେ ହିନ୍ଦୁ ବଞ୍ଚିଛନ୍ତି ପାକିସ୍ତାନରେ ସେମାନଙ୍କୁ ମାରିପିଟି ଘୋଡ଼େଇ ନଥିଲେ।
ସେମାନେ ଗୋଡ଼େଇଲେଣି।
ଗୋଡ଼େଇଲେ ଏଠି ରିସିପ୍ରୋକାଲ ଜିନିଷଟା ହେବ। ଫେର ଗୋଟେ ଇଣ୍ଡିଆ ପାକିସ୍ତାନ ହେଇକରି ଦେଶରେ ଆଉ କନଷ୍ଟ୍ରକ୍ଟିଭ କାମ କିଛି ହେବନି। ଦେଶ ପ୍ରଗତି ପଥରେ ନେଇଯିବାଟା ଛାଡ଼ିକିରି ରାଜନୀତି ଚାଲିଛି। ଏଇଟା ସେମାନେ ବି ରାଜନୀତି କରୁଛନ୍ତି, ଆମେ ବି ରାଜନୀତି କରୁଛୁ। ଠୋସ୍ କାମ କରିବାରେ it is question of saving 2000 people. 2000 ଲୋକଙ୍କୁ ଆମେ ବଞ୍ଚେଇ ପାରିଲୁ ନାହିଁ ସେତେବେଳେ, ଆମର ଯବାନମାନଙ୍କୁ ବଞ୍ଚେଇ ପାରିଲୁ ନାହିଁ ସେବେଠୁ ନେଇକରି। ତାପରେ ବି ବହୁତ ହେଇଥିଲା, ଏବେ ତ କିଛି ହେଉନି। ସେତେବେଳେ ଯେତେ ଚର୍ଚ୍ଚା ହେଇଥିଲା, ତାପରେ ବି ଆମେ ସେଠି ସିଭିଲିଆନ୍ସକୁ ଆମେ ଏଇଭଳିଆ ଛାଡ଼ିଦେଲୁ। ନିଜର ତ୍ରୁଟି ଭୁଲ ବି ମାନିବା କଥା ସରକାର। ଯେତେବେଳେ ଅପୋଜିସନ୍ କହୁଛି ଆମେ ତମ ସାଙ୍ଗରେ ଅଛୁ, you realise, ଯଦି ରିଏଲାଇଜ୍ କଲେ, ତାଙ୍କର ଗୃହ ବିଭାଗ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ସେ ରିଏଲାଇଜ୍ କରିଛନ୍ତି, କିରଣ ରିଜିଜୁ କହିଛନ୍ତି ନା ତ୍ରୁଟି ହେଇଛି ବୋଲି, ତାର ଡିଟେଲ ସେ ଦିଅନ୍ତୁ ଦେଶବାସୀଙ୍କୁ ଏବଂ ଏସବୁ କାମ ମଧ୍ୟ କରନ୍ତୁ ଯେଉଁ କାମ ଆଜି ଭାରତୀୟ ସଂହିତା ପାଇଁ, ଏକତା ପାଇଁ ଜରୁରୀ, ସେ କାମ କରନ୍ତୁ। ଆମେ ତାଙ୍କ ସାଙ୍ଗରେ ଅଛୁ, ରହିବୁ, ଓଡ଼ିଶାରୁ ହଉ ଯେକୌଣସି।